ସ୍ତ୍ରୀର ତଣ୍ଟି ଚିପି ହତ୍ୟା ପରେ ଷ୍ଟେସନରେ ଫିଙ୍ଗି ଫେରାର ଅଭିଯୁକ୍ତ ସ୍ୱାମୀ ଜଣକ। ଦୀର୍ଘ 6 ବର୍ଷ ପରେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଲିସ ଏହି ହତ୍ୟାକାଣ୍ଡର କଲା ପର୍ଦ୍ଦାଫାଶ। ହାଡ଼ିଚିରା ଗ୍ରାମର ଧୋବା ଜେନାଙ୍କ ଝିଅ ରିତାଞ୍ଜଳୀ ହତ୍ୟା ହୋଇଥିଲା ଗତ 2017 ମସିହାରେ। ମୁମ୍ବାଇରେ ରହୁଥିବା ବେଳେ ତାଙ୍କ ସ୍ୱାମୀ ରୋହିତ ଗୌଡ଼ ଯୌତୁକ ନିର୍ଯାତନା ଦେଉଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ବାପା। ପୋଲିସ ଥାନାରେ କେସ୍ ନମ୍ବର 22/17ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ରୀତାଞ୍ଜଳିଙ୍କର ସ୍ୱାମୀ ତାଙ୍କ ତଣ୍ଟି ଚିପି ହତ୍ୟା କରି ପଲାସା ରେଲୱେ ଷ୍ଟେସନରେ ପକାଇ ଫେରାର ହୋଇଯାଇଥିବାର ସୂଚନା ପାଇଥିଲା ପୋଲିସ ଏବଂ ତାପରେ ତଦନ୍ତ ଜୋରଦାର କରିଥିଲା। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ରୋହିତକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଜି ଅଭିଯୁକ୍ତ ରୋହିତକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ସେପଟେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ ହତ୍ୟାକାଣ୍ଡର ଅଧିକ ଖୋଳତାଡ଼ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ। ତେବେ ରିତାଞ୍ଜଳୀ ଚିକିଲି ଗ୍ରାମର ରୋହିତ ଗୌଡ଼ଙ୍କୁ ଗତ 2000 ମସିହାରେ ପ୍ରେମ ବିବାହ କରି ମୁମ୍ବାଇରେ ରହୁଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।